ମୁଁ ଭାବୁଛି ଏଥର ନିର୍ବାଚନଟା ସାଧାରଣ ଜନତାଙ୍କର ମନରେ ଥିଲା ବୋଲି ଆମକୁ ଜିତେଇ ଦେଲେ। ପ୍ରଭୁଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ ବହୁତ ଅଧିକ ଥିଲା। 19ରେ ଆମେ ପୁରା ଧରି ନେଇଥିଲୁ ଆମେ ଜିତିବୁ ବୋଲି, କିନ୍ତୁ ବହୁତ ବଡ଼ ହ୍ୟୁଜ୍ ଗ୍ୟାପ୍ ସେଥିରେ ହେଲା।
ତିନିଥର ହାରିଥିବା ଜଣେ ନେତ୍ରୀ ଏ ଜିତିବା ଖବର ପାଇଲେ ଖୁସି ହେବେ, କିନ୍ତୁ ଥରେ ଭାବିଛନ୍ତି ଯଦି ଆପଣ ହାରି ଯାଇଥାନ୍ତେ କ'ଣ ହେଇଥାନ୍ତା?
ନାଇଁ, ଏଥର ଆମେ ସେ କଥା ଆଗରୁ ଭାବୁଥିଲୁ କି ଆମେ ତିନିଥର ହାରିଲା ପରେ ନ୍ୟାଚୁରାଲି ଲୋକଙ୍କର ଭରସା ବହୁତ ପାଉନଥିଲା କି ଏମାନେ ଜିତିପାରିବେ ବୋଲି। ଆମେ ଯେତେବେଳେ ଜିଲ୍ଲା ପରିଷଦ ଗୋଟେ ବାଇ ଇଲେକ୍ସନ୍ ଜିତିଲୁ, ସେବେ ଲୋକ ଭାବିଲେ କି ନାଇଁ, ଜିତିବା ବି ୟାଙ୍କୁ ଜଣାଅଛି, ୟାଙ୍କୁ ସୁଯୋଗ ଦେଲେ ଜିତି ହେବ। ସେବେଠୁ ଲୋକ କନସଲଡେଟ୍ କରିବା ଆରମ୍ଭ କଲେ। ମୁଁ ଭାବୁଛି ଏଥର ନିର୍ବାଚନଟା ସାଧାରଣ ଜନତାଙ୍କର ମନରେ ଥିଲା ବୋଲି ଆମକୁ ଜିତେଇ ଦେଲେ। ଆମେ ନିଷ୍ପତ୍ତି କରିଥିଲୁ, ଏଇ ନିର୍ବାଚନ ଯଦି ପୁଣି ଥରେ ହାରିବୁ, ତାହେଲେ ପାର୍ଟିର ସାଙ୍ଗଠନିକ କାମରେ ସମୟ ଦେବୁ ଆଉ ଭାବି ନେବା କି ଇଲେକ୍ଟ୍ରାଲ ପଲିଟିକ୍ସ ବୋଧେ ଆମକୁ ସୁଟ୍ କରୁନି।
ଏଥର ଜାତକ କ'ଣ କହୁଥିଲା?
ନାଇଁ, ନ୍ୟାଚୁରାଲି ନୋମିନେସନ୍ ବେଳେ ତ ସମସ୍ତେ ଦେଖନ୍ତି। ନୋମିନେସନ୍ ବେଳେ ଭଲ ସମୟ, ନୋମିନେସନ୍ ବେଳେ ଭଲ ସମୟ ସମସ୍ତେ ଦେଖନ୍ତି। ଏଥରକ କିନ୍ତୁ ମାନେ ଏମିତି ନିର୍ବାଚନ ତ ସବୁବେଳେ ଜାତକ ଦେଖି ହୁଏ ତ ସବୁଥର ଜିତି ହୁଏନି। ସବୁଥରେ ଶୁଭ ବେଳରେ ନୋମିନେସନ୍ ହୁଏ, ସବୁଥର ଜିତାପଟ ହୁଏନି। ମୋତେ ଲାଗେ ଏଥର ପ୍ରଭୁଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କର ଆଶୀର୍ବାଦ ବହୁତ ଅଧିକ ଥିଲା। ବାକି ମୋ ସହିତ କାମ କରୁଥିବା କାର୍ଯ୍ୟକର୍ତ୍ତାମାନେ ଯେଭଳି ଢଙ୍ଗରେ ମନ ବନେଇଥିଲେ କି ଆମେ ଏଥର ନିର୍ବାଚନକୁ ଜିତିବୁ ଯେନ ତେନ ପ୍ରକାରେଣ।
ହଁ, କିନ୍ତୁ ମ୍ୟାଡ଼ାମ୍ ଦେଖନ୍ତୁ, ପ୍ରଥମ ନିର୍ବାଚନ ଆଉ ଏ ନିର୍ବାଚନ, କାର୍ଯ୍ୟକର୍ତ୍ତା ସବୁବେଳେ ଲାଗିଥାନ୍ତି ଯେ ଆମ ନେତା ଜିତନ୍ତୁ, ଆମ ନେତ୍ରୀ ଜିତନ୍ତୁ। ନେତା ବି ନେତ୍ରୀ ସମସ୍ତେ ଚେଷ୍ଟା କରୁଥାନ୍ତି ମୁଁ ଏଥର ଜିତିବି। ଆଉ ସବୁବେଳେ ଆପଣ ଭାବୁଛନ୍ତି ଏଥର ଭଲ ବେଳା ଆସିବ। ତ ଯଦି ତିନିଥର ଆପଣ ହାରିଲେ କାହିଁକି? ତ ଆପଣ କିଛି ଭୌତିକ କାରଣ କହିପାରନ୍ତି, ଯାହା ଘଟୁଛି ଯେ ନେତା ଆସିଲେନି, ମୋର ଅସୁବିଧା ହେଲା, ଟଙ୍କା ମିଳିଲାନି। କିନ୍ତୁ ଆପଣ ଭାବୁଛନ୍ତି କିଛି ଗୋଟେ ଅଧିଭୌତିକ ଘଟଣା ମଣିଷ ଜୀବନରେ ଘଟେ, ଆଉ ମଣିଷ କାହିଁକି ଜିତେ ଆଉ ମଣିଷ କାହିଁକି ହାରେ, ତାର ଉତ୍ତର ପାଇବା ସହଜ ନୁହେଁ।
ଦେଖନ୍ତୁ, ନିଶ୍ଚିନ୍ତ କଥା, ଯେମିତି 2014ରେ ମୁଁ ନିର୍ବାଚନ ଲଢ଼ିଲି, ପ୍ରଥମେ ପାର୍ଟିରୁ ଲଢ଼ିଲି, ସେତେବେଳେ ଭାବି ପାରୁନଥିଲୁ କି ଆମେ ଜିତିବୁ ବୋଲି, କାରଣ ଆମ ପାଖେ ଭୋଟ 6500 ନିର୍ବାଚନ ମଣ୍ଡଳୀରେ ଥିଲା। ତ 15-16 ହଜାର ଭାରତୀୟ ଜନତା ପାର୍ଟିର ଭୋଟକୁ ନେଇକି ଗୋଟେ 90,000 ଭୋଟକୁ ସହିତ କଣ୍ଟେଷ୍ଟ କରିବାକୁ ପଡ଼ୁଥିଲା।
ଆପଣ ଜାଣିଥିଲେ ଆପଣ ହାରିଯିବେ ବୋଲି?
14ରେ।
14 ମସିହାରେ।
14 ମସିହାରେ ଯେତେବେଳେ ଆମେ ଇଲେକ୍ସନ ଲଢ଼ିଥିଲୁ, ସେତେବେଳେ ସେ ନିର୍ବାଚନ ମଣ୍ଡଳୀରେ ଜିତିବାର ସମ୍ଭାବନା ବହୁତ କମ୍ ଥିଲା ଆମ ପାଖେ।
ଜିତିବାର ସମ୍ଭାବନା କମ୍। ଆଉ ହାରିବା ଜାଣିକିରି ଆପଣ ଯାଇଥିଲେ ତା ଭିତରକୁ?
ତା ଭିତରକୁ ଆମେ ଠିଆ ହେବା, ଆମ ସଂଗଠନ କରିବା, ସେ ଦୃଷ୍ଟିରୁ ଆମେ ପଶିଲୁ।
ଆଉ ନିଶ୍ଚିତ ହେଇଯାଇଥିଲେ ଯେ ଆପଣ ହାରୁଛନ୍ତି?
14ରେ ତ ନିର୍ବାଚନ ଆମେ ନିଶ୍ଚୟ ହାରୁଛୁ। ସେଇଟା ଆମକୁ ବି ଯିଏ ନେତା ଗାଇଡ଼ କରୁଥିଲେ, ସେ କହୁଥିଲେ ଭୋଟ କେମିତି ଗୋଟେ ସାଇଜେବଲ୍ ଭୋଟ କୋଷ୍ଟାଲ ବେଲ୍ଟରେ ବିଜେଡ଼ିର ଦବଦବା, ତ ତା ଭିତରେ ପୁରୀ ଜିଲ୍ଲାରେ 5000, 3000, 4000, 6000 ଭିତରେ ସବୁ ବିଧାନସଭାର ଭୋଟ ହେଉଥାଏ। ତେଣୁ ସେତେବେଳେ ବି ନିମାପଡ଼ାରେ 57,000 ଭୋଟ ଆମେ ପାଇଥିଲୁ। ସେଇଟା ଆମ ଅଞ୍ଚଳର ଲୋକମାନଙ୍କର।
19ରେ ପୁଣି ହାରିଲେ।
କିନ୍ତୁ 19 ବେଳକୁ ଆମେ ଭାବିପାରୁନଥିଲୁ ଆମେ ହାରିବୁ ବୋଲି। 19 ବେଳେ ଆମ ସଂଗଠନ କ୍ୱାଇଟ୍ ମ୍ୟାଚୁର୍ଡ ହେଇଯାଇଥିଲା। ଆମେ ବହୁତ ଭଲ ଅର୍ଗାନାଇଜେସନ୍ କରିଥିଲୁ। ମହିଳା ମୋର୍ଚ୍ଚାର ସଭାନେତ୍ରୀ ହିସାବରେ ବହୁତ ସଂଘର୍ଷ ବି।
19ରେ ଆପଣ ଭାବୁଥିଲେ ଜିତିବେ ବୋଲି?
19ରେ ଆମେ ପୁରା ଧରି ନେଇଥିଲୁ ଆମେ ଜିତିବୁ ବୋଲି, କିନ୍ତୁ ବହୁତ ବଡ଼ ହ୍ୟୁଜ୍ ଗ୍ୟାପ୍ ସେଥିରେ ହେଲା। ଯେଉଁଟା 14ରେ ଗ୍ୟାପ୍ ହେଇନଥିଲା, ସେଇଟା 19ରେ ଗ୍ୟାପ୍ ହେଲା।